ରାଜନଗର, ପଟ୍ଟାମୁଣ୍ଡେଇ, ରାଜକନିକା, ଆଳି ବ୍ଲକର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇ ପଟ୍ଟାମୁଣ୍ଡେଇ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ପଦ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ବୈଠକରେ ଆଗାମୀ ଆନ୍ଦୋଳନ ପାଇଁ ଏକ ରୀତି ମତ ଯୋଜନା ପ୍ରସ୍ତୁତି କରାଯିବା ପାଇଁ ଉପସ୍ଥିତ ଥିବା କର୍ମଚାରୀମାନେ ଆଲୋଚନା କରିଥିଲେ। ରାଜ୍ୟର ନୂତନ ଭାବେ ଦାୟିତ୍ୱ ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଖରେ ଏକମାତ୍ର ଦାବି ରହିବ ଯେ ରାଜ୍ୟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏହି କର୍ମଚାରୀମାନେ ସ୍ୱଳ୍ପ ବେତନରେ ନିୟମିତ କର୍ମଚାରୀମାନଙ୍କ ସମକକ୍ଷ କାର୍ଯ୍ୟ କରୁଛନ୍ତି। ଆଜିକାଲି ଏହି ମହଙ୍ଗା ଯୁଗରେ ଏହି ସ୍ୱଳ୍ପ ଦରମାରେ ଚାକିରି କରିବାଟା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଏହି ବିଷୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରି ଦାବିକୁ ମାନି ନେବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। Bureau report, Odia news.
Press the subscribe button to stay updated.